ଆଜି ଗୋଟେ ବହୁତ ସୁନ୍ଦର ଦିନ ସମସ୍ତଙ୍କ ପାଇଁ, କାରଣ ପ୍ରାୟତଃ ଲୋକ ଜାଗର ଉପାସ କରନ୍ତି, ତ ଆମେ ବି କରୁଛୁ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଯିବା ଆଗ ଠାକୁରଙ୍କୁ ପୂଜା କରିଦେବା, ତାପରେ ଯିବା ମନ୍ଦିର, ମାଳ ଟିକେ ଗୁନ୍ଥିବା। ତ ଚାଲନ୍ତୁ ଯିବା। ଆମ ସାଙ୍ଗମାନେ, ଆପଣମାନଙ୍କୁ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଜାଗର ମହାଶିବରାତ୍ରି ଆପଣଙ୍କର ଭଲରେ ଯାଉ, ଆମର ବି ଭଲରେ ଯାଉ। ତ ସେ ଭଲରେ ଭଲରେ ଚିନ୍ତା କରି ସମସ୍ତଙ୍କର ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ମାନେ ଠାକୁର ଘରେ ପୂଜା ସରିଗଲା, କରିଦେଇଛି ପୂଜା। ଚାଲନ୍ତୁ ଯିବା ଏଇନା ମନ୍ଦିର ସଜ କରିକି ମାଳ ଗୁନ୍ଥିବା। ଏଟା ହଉଛି ଆମ ମିନି ମନ୍ଦିର, ଛୋଟ ମନ୍ଦିର ପୂଜା ସରିଯାଇଛି।
ମାନେ ଠାକୁର ଘର ପୂଜାପୂଜି ସରିଗଲା ଆଉ ଏବେ ପଳେଇ ଆସିଛି ନେଇକି। ଦେଖନ୍ତୁ, ଏତିକି ଗୋଟେ ଜାଳିରେ ଫୁଲ, ଅରଖ ଫୁଲ। ଅରଖ ଫୁଲ, ତା ସହିତ ଭାବୁଛି ବେଲପତ୍ର ଦେଇକି ଗୋଟେ ଭଲ ଗଜରାଟେ ବନେଇବି ପ୍ରଭୁଙ୍କ ଲାଗି। ଚାଲନ୍ତୁ ଦେଖିବା କ'ଣ ଅଛି। ଏବେ ତ ବେଲପତ୍ରର ଅଭାବ, ହେଲେ ବି ଚାଲନ୍ତୁ ଦେଖିବା, ଖୋଜା ଖୋଜି କରିକି ଆଣିଲେ, ଯାଇଛନ୍ତି ଆଣିବା ପାଇଁ, ଯଦି ପାଇଲେ ତାହେଲେ ମାଳ ଗୁନ୍ଥିବା। ତ ଚାଲନ୍ତୁ ଆମର ଗୁନ୍ଥିବା ଷ୍ଟାର୍ଟ କରିଦେବା।
ମାଳ ଗୁନ୍ଥା ବର୍ତ୍ତମାନ ସରିଗଲା ସାଙ୍ଗମାନେ। ଏଇଟା ହେଉଛି କେବଳ ଅରଖ ମାଳ, ଦେଖୁଛନ୍ତି ଠିକ୍ ଠାକ୍ ହେଇଛି କି ନାହିଁ କହିବେ। ଆଉ ଏଟା ହେଉଛି ବେଲପତ୍ର ମାଳ, ଯିବ ବାବା ଭୋଳାଶଙ୍କରଙ୍କ ପାଇଁ। ଜାଗର ଆଜି, ପ୍ରଭୁ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଠିକ୍ ଠାକ୍ ହେଇଛି କି ନାହିଁ କମେଣ୍ଟରେ କହିବେ। ଯିବା ବର୍ତ୍ତମାନ ମନ୍ଦିର, ବାହାରି ପଡ଼ିଲୁ।
ମନ୍ଦିରରେ ପୂଜା କରିଦେଲୁ।
ଦେଖ, ଏଇ ଦେଖ ଗରିବ।
ଆଉ ଆଜି ମନ୍ଦିରରେ ଏତେ ଗହଳି କହନା। ଆଉ ଇଏ ଜଣେ ମୋର ଗୋଟେ ଏମିତି କ୍ଲୋଜେଷ୍ଟ, ସେ ଦେଖ, ସେ ଗରିବ କହୁଛନ୍ତି ନିଜକୁ ଆଣ୍ଡ୍ରଏଡ ଫୋନ ଧରିକି।
ଏଇ ଦେଖ, ଏଇ ଗରିବ। ଗରିବ
ପୂଜା କରିକି ଆସୁ ଆସୁ ଦେଖେ ତ ଆମର ଜ୍ୱାଇଁ ପୁଅ ଆସିଯାଇଛନ୍ତି। ଆଉ ଆମର କ୍ୟୁଟ୍ ଭାଞ୍ଜୁ କେମିତି ଚକୋଲେଟ ବାବା ଦେଖି କିଚଲ ଦେଖି ବାବା ଦେଖି କିଚଲ। ଆମ ଝିଅ ଦେଖନ୍ତୁ। ବାବା ଦେ ନା, ଦେ ନା କିଚଲ। ଆରେ ଆରେ ମୋ ଛୁଆ ଦେ। ଏ ହେ ଗାଗା ଗାଗା।
ଆମର ଏଠି ବର୍ତ୍ତମାନ ଖାଇବାର ପ୍ରତିଯୋଗିତା ଚାଲିଛି। ସବୁ ଯିଏ ଯେତିକି କମ୍ପିଟିସନ ମାର୍କେଟରେ ଖାଇପାରିବେ। ସିଏ ବିଚରା ଛୁଆଟା ଯାହା ଗୁଣ୍ଡ ମୁଣ୍ଡ ଖାଉଛି, ଏମାନେ ସବୁ ପ୍ୟାକେଟ ଖାଦ୍ୟ, ଏମାନେ ସବୁ ଅଫୁଲା ନା, ସେଥିପାଇଁ।
ସବୁ ଗୁଡା ପିଇ ଦେଇଛ ନା?
କିସ ହେଲା, କିସ ହେଲା?
ସବୁ ପିଇ ଦେଇଛନ୍ତି।
ହାଇଲୋ, ତମେ ଯାଉ ବୋତଲଟା ଦେଖିଦେ ପାଇଛ ବି।
ରଖିଥିଲି ତ କୁକୁ ବି କିଏ ରାଜା ପିଲା।
ମୁଁ ଜାଣିନାହିଁ, ମୁଁ ଦେଖି ନାହିଁ। ତାଙ୍କ ପୁଅ ପିଇଛନ୍ତି, କିଛି କହୁନାହାନ୍ତି।
ନା, ବୋଉ ପିଇଥିଲେ ଚେକା ଦେଇଥାନ୍ତି।
ହଁ, ଏନା ଭିଡିଓ ଚାଲିଛି ନା, କିଏ କହିବେ ମୁଁ ପିଏନି ତାକୁ। ଚାଲିଛି ବର୍ତ୍ତମାନ ଆମ ଶମ୍ଭୁନାଥର ଖେଳ, ବୁଲି ବୁଲି ଖିଆ, ବୁଲି ବୁଲି ଖିଆ। ବାବାରେ ବାବା, ପିଲାମାନେ ଖେଳୁଛନ୍ତି। ଆଜି କଣ ବାବା ଜାଗରରେ କଣ ହୁଏ? ଆମେ କେ ଠାକୁରଙ୍କୁ ପୂଜା କରୁ?
ଜାଗର ଠାକୁର।
ଜାଗର ଠାକୁର।
ଶିବ, ଶିବ, ଶିବ।
ଦେଖିଲ, କରେକ୍ଟ।
ମାନେ ଆସିକି ଅନ୍ୟାନ୍ୟ କିଛି କାମ ସାରିକି ପୁରା କମ୍ପ୍ଲିଟ୍ ଟାୟାର୍ଡ। ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଛି। ଯିବା, ସନ୍ଧ୍ୟା ସନ୍ଧ୍ୟା ବି ହେଇ ଆସିଲାଣି। ଯଦି କୁଆଡ଼େ ବୁଲିବା ପାଇଁ ଯିବା ଯିବା, ନହେଲେ ଠାକୁର ଘରେ ଦୀପ ଜାଳିବା। ଠାକୁର ଘର ଟିକେ ସଜାସଜି କରିବା, ଝୁଣା ଫୁଣା ଦୀପ ଫିପ ଦେବା। କୁଆଡ଼େ ଯଦି କୃପା ଦେଖିକି ପତିଦେବ ନେବେ ତ ନେବେ, ନହେଲେ ନାହିଁ। ତ ଚାଲନ୍ତୁ ଯିବା, ଆଗ ସନ୍ଧ୍ୟାଟା ପ୍ରିପେୟାର କରିଦେବା। ସନ୍ଧ୍ୟା ଠାକୁର ଘରେ ଟିକେ ମାନେ ଦୀପ ଫିପ ସଜ କରିବା।
ଆସିଛି ବର୍ତ୍ତମାନ ଠାକୁରକୁ। ତ ଠାକୁରର ବର୍ତ୍ତମାନ ଝୁଣା ଦୀପ, ଠାକୁରଙ୍କ ପାଇଁ ବଡ଼ ଦୀପ ସବୁ ସଜ କରିଦେଇଛି। ପୁରା ଜିଗଜାକିଂ କରିଦେଇଛି। ସନ୍ଧ୍ୟା ହଉ, ଲଗେଇଦେବା ଦୀପ। ଏଟା ମୁଁ ରାତି ସାରା ଜଳିବ। ଆଉ ଗୋଟେ ଅଖଣ୍ଡ ଦୀପ ଠାକୁରଙ୍କ ପାଖରେ ଜଳୁଛି, ଏଟା ଘରେ ଜଳିବ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଳେ ଘରେ ଆମର ଠାକୁରଙ୍କ ପାଖରେ ଦିଆଯାଇଛି ଦୀପ। ଏତେ ଆଜି ଜାଗର, ସନ୍ଧ୍ୟା ଦେଇଦେଲୁ। ଆଉ ଆମର ଛୋଟା ଡନକୁ ଦେଖନ୍ତୁ। ଚାଣି ବାବା ରେଡ଼ି ହେଇକି ଆମେ ବର୍ତ୍ତମାନ ୱେଟ୍ କରୁଛୁ ପତିଦେବଙ୍କୁ। ପତିଦେବ ଆସିଲେ, ନଣନ୍ଦ ଆସିଲେ ଯିବୁ ଟିକେ ଅନ୍ୟ କେଉଁ ମନ୍ଦିର ଦର୍ଶନ କରିବୁ। ସନ୍ଧ୍ୟା ଦେଇକି ଆସିଲା ପରେ ପୁରା ସଜବାଜ ହେଇକି ରେଡ଼ି। ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଜାଗର ଉପାସ କରି ମୁହଁ ଫୁହଁ ପୁରା ଶୁଖି ଯାଇଛି, ପୁରା କାଷ୍ଟା କରିଛି ମୁଁ।
ଚାଲନ୍ତୁ ଯିବା, ବୁଲିକି ଆସିବା।
ଆଉ ଗୋଟେ ହେମା କାତିଆକୁ ଦେଖନ୍ତୁ, ଦେଖନ୍ତୁ ସାଙ୍ଗ, କେମିତି ହଉଛି, ଖାଲି ଏଠୁ ସେଠୁ ସେଠୁ, ଖାଲି ଚଙ୍ଗ ଚଙ୍ଗ ଏଇ ଟପ୍ ଟପ୍। ତ ଆଉ ତ ପୁରା ଇନୋସେଣ୍ଟ ପିଲା। ଆଉ ପତିଦେବ ଆମର ରେଡି।
ତ ବାହାରି ପଡ଼ିଲୁ ଆମେ ସମସ୍ତେ ସପରିବାର ପୁରା ମସ୍ତରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଜାଗର ଅଛି ନା, ତ ସେଥିପାଇଁ ପୁରା ଲାଇଟ୍, ମାନେ ଲାଇଟ୍ର ମାନେ ଇଭେଣ୍ଟ ବି କହିଲେ ଗୋଟେ ଚଳିବ। ଏତେ ସୁନ୍ଦର ଭାବରେ ସଜା ହେଇଛି, ଯେଉଁଠି ଦେଖ ସେଇଠି ହିଁ ସବୁ ମନ୍ଦିର ସଜା ହେଇଛି। ଆଉ ବହୁତ ବଢ଼ିଆ ଲାଗେ ଫେଷ୍ଟିଭାଲ୍ ଦିନମାନଙ୍କରେ ଏମିତି ସବୁ ପାଇଁ ସଜାସଜି ହେଇଥାଏ, ବହୁତ ସୁନ୍ଦର ଲାଗେ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମ ନିୟରେଷ୍ଟ ଗୋଟେ ବହୁତ ସୁନ୍ଦର ଏଠି ପାତାଳ ମହାଦେବ କୁହାଯାଏ, ତ ସେଠିକି ଆମେ ପହଞ୍ଚିଗଲୁ। ଆଉ ଦର୍ଶନ ପାଇଁ ଟିକେ ଚାଲିଗଲୁ ମନ୍ଦିରକୁ। ଆଉ ମନ୍ଦିରରେ ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ ଭିଡ଼, ବହୁତ ହି ଭିଡ଼, ବହୁତ ଲମ୍ବା ଲାଇନ୍ ଥିଲା। ଆଉ ମନ୍ଦିରଟା ଛୋଟ ନା, ଆଉ ସ୍ପେସ୍ ନଥିବାକୁ ପୁରା ବହୁତ ଗହଳି ଗହଳି ହେଇଯାଇଥିଲା। ତ ଆମେମାନେ ବି ଏଠି ଚାଲିଲୁ ଲାଇନ୍ ଧରିକି ଯାଇକି ଶିବଙ୍କୁ ଦର୍ଶନ କରିବୁ। କୁହନ୍ତି ନା ଯେଉଁ ପଞ୍ଚ ମାନେ ପଞ୍ଚଶମ୍ଭୁ ନହେଲେ ଅଷ୍ଟଶମ୍ଭୁ ଦେଖିଲେ ଶୁଭ। ତ ଆମେ ବୁଲି ବୁଲିକି ପାଞ୍ଚଟା ଶମ୍ଭୁଙ୍କୁ ହିଁ ଦର୍ଶନ କରିଦେଲୁ। ସକାଳୁ ଅଲରେଡ଼ି ତିନିଟା କରିଦେଇଥିଲୁ, ଆଉ ଏବେ ଦୁଇଟା ଦର୍ଶନ କରିକି ପଳେଇ ଆସିଲୁ। ସବୁ ତ ଭିଡ଼ିଓ କରିବା ପସିବଲ୍ ନଥିଲା, କାହିଁକିନା ବହୁତ ଗହଳି ଥିଲା। ଆଉ ଏପଟେ ଯାତ୍ରା ହେବ, ଲୋକ ଜାଗର ଜାଳିବେ। ଏଠି ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ କେତେ ଲମ୍ବା ଲାଇନ୍ ଅଛି। ଆଉ ଏଠି ଲୋକମାନେ ଯାତ୍ରା ଦେଖିବା ପାଇଁ ପୁରା ଆଗରୁ ସିଟ୍ ବୁକିଂ କରିଦେଇଛନ୍ତି। ଆଉ ଆମେ ଏଠି ଲମ୍ବା ଲାଇନ୍ରେ ବର୍ତ୍ତମାନ ଚାଲିଲୁ ମନ୍ଦିରକୁ। ଏଇଠି ହେଉଛି ଆମର ଲାଷ୍ଟ, ମାନେ 8 ନମ୍ବର ଶମ୍ଭୁଙ୍କୁ ଆମେ ଦେଖିଲୁ ଲାଷ୍ଟ। ଆଉ ଆପଣମାନେ ବି ଦେଖିଦିଅନ୍ତୁ, ଏଇଠି ପୂଜା ଅର୍ଚ୍ଚନା ଥିଲା, ସେମାନେ ଲୋକ ରାତିରେ ପୂଜା କରୁଥିଲେ। ତ ପୂଜା ସାରିକି ପଳେଇ ଆସିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଛୁ ମେଳାକୁ। ପିଲାମାନେ କ'ଣ ଟିକେ ଖିଆପିଆ କରିବେ। ଆମର ତ ଫାଷ୍ଟିଂ, ଆଉ କିଣାକିଣିର ପ୍ରଶ୍ନ ନାହିଁ। ଖାଇବା ବି ମେଳାକୁ ଦେବା, ମେଳାରେ ପିଲାଙ୍କୁ ଦେବାଟା ଉଚିତ ନୁହେଁ, ଯେହେତୁ ଧୂଳିମୂଳି। ସେଥିପାଇଁ ଯାହାଟି ପ୍ୟାକିଂ ଖାଦ୍ୟ ଖାଇବେ। ତ ଏଠି ସବୁ କେତେ ସୁନ୍ଦର ସୁନ୍ଦର ଦୋକାନ ବସିଛି। ତ ଚାଲିବା, ବୁଲାବୁଲି ସରିଲା ପରେ ଘରକୁ ଯିବା।